ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଅବସରରେ ମୁସଲମାନ ସମ୍ପ୍ରଦାୟ ଦ୍ୱାରା ଯାଜପୁରରେ ବିରାଟ ଶୋଭାଯାତ୍ରା। ଯାଜପୁର ପୌରାଞ୍ଚଳରେ ବସବାସ କରୁଥିବା ମୁସଲମାନ ଭାଇମାନେ ଆଜି ମହମ୍ମଦଙ୍କ ଜୟନ୍ତୀ ଅବସରରେ ସୁସଜ୍ଜିତ ଜୁଲୁସ ସହିତ ନଗର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରା କୁସୁମା ନିକଟରୁ ବାହାରି ସହର ପରିକ୍ରମା କରି ସ୍ଥାନୀୟ ଗାନ୍ଧୀ ଛକଠାରେ ଶେଷ ହୋଇଥିଲା। ତେବେ ଭାଇଚାରାର ସହର ଯାଜପୁରରେ ପ୍ରତିବର୍ଷ ବହୁ ଧୁମଧାମରେ ଏହା ପାଳନ କରାଯାଉଥିବା ବେଳେ 2 ବର୍ଷ କରୋନା କଟକଣା ଯୋଗୁଁ ବନ୍ଦ ରହିଥିଲା। ଶୋଭାଯାତ୍ରାରେ ଭବପ୍ରସାଦ ଦାସ, କର୍ଣ୍ଣାଟକ କେଶରୀ ଦାସ, ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ।
ଅଖତର ହୁସେନ ଖାନ, ଅଖତର ହୁସେନ ଖାନ। କରୋନା ମହାମାରୀରେ 3 ବର୍ଷ ହେଲା ବନ୍ଦ ରହିଥିଲା ମହମ୍ମଦ ଜୟନ୍ତୀ, ମହମ୍ମଦଙ୍କ ଜନ୍ମଦିନ ପାଳନ। ଆମେ ଏ ବର୍ଷ ପାଳନ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଯାଜପୁର ପ୍ରଶାସନ ବି ଆମକୁ ବହୁତ କୋଅପରେଟ୍ କରୁଛି, ବହୁତ ସାହାଯ୍ୟ କରୁଛି। ବହୁତ ଖୁସି ଅଛୁ ଆମେ, ବହୁତ ଖୁସି ଅଛୁ।